ବ୍ୟାସଦେବ କେତେ ଲକ୍ଷ ଗ୍ରନ୍ଥ ରଚନା କରିଥିଲେ କି?
60 ଲକ୍ଷ ଗ୍ରନ୍ଥ ରଚନା କରିଥିଲେ। ତା ଭିତରୁ ଶ୍ରେଷ୍ଠ ହଉଛି ହରିବଂଶ।
ହଁ।
ହଁ।
ମା, କହିଲ ଦେଖି, ପଦ୍ମପୁରାଣ ଅନୁସାରେ ପ୍ରହ୍ଲାଦଙ୍କର ପୂର୍ବଜନ୍ମର କଣ ନାମ ଥିଲା?
ପୂର୍ବଜନ୍ମର ନାମ ଥିଲା ଧର୍ମ ଶର୍ମା।
ଧର୍ମ ଶର୍ମା।
ହଁ।
ଆଚ୍ଛା।
7 ଜଣ ଚିରଞ୍ଜୀବୀ ଯୋଉ ହେଇଛନ୍ତି, ତାଙ୍କ ନାଁ କିସ ସବୁ କହିଲୁ, ମୋ ମନର ନାହିଁ।
ତମ ମନେ ନାହିଁ କି ମା?
ନା।
କହିବି, ଶୁଣିବ?
ହଁ।
ଆଚ୍ଛା, ଏକରେ ହେଲେ ଅଶ୍ୱତ୍ଥାମା, ତାପରେ ବଳି, ତାପରେ ବ୍ୟାସ, ହନୁମାନ, ବିଭୀଷଣ, କୃପାଚାର୍ଯ୍ୟ ଆଉ ପରଶୁରାମ। ଏଇ 7 ଜଣ ହେଲେ ଚିରଞ୍ଜୀବୀ। ମନେ ରହିଲା ନା?
ହଁ।
ହଉ, ଆମର ଯୋଉ ହନୁମାନଙ୍କର ପ୍ରଥମ ନାମ କଣ ଥିଲା କି?
ପ୍ରଥମ ନାମ ଥିଲା ତାଙ୍କର ମାରୁତି।
ଆଚ୍ଛା, ତାଙ୍କ ମା କିଏ?
ତାଙ୍କ ମା ହଉଛନ୍ତି ଅଞ୍ଜନା।
ଆଉ ବାପା?
ବାପା କେଶରୀ।
କେଶରୀ ନନ୍ଦନ ସେ ନା?
କେଶରୀ ନନ୍ଦନ।
ଜୟ ହନୁମାନ।
ଜୟ ହନୁମାନ, କେଶରୀ ନନ୍ଦନ। ଜୟ ହନୁମାନ, ଜୟ ବଜରଙ୍ଗବଲି, ଜୟ ହନୁମାନ।
ମା, କହିଲ ଦେଖି, କୃଷ୍ଣଙ୍କ ବାଳ ରୂପକୁ ଦର୍ଶନ କରିବା ପାଇଁ କିଏ ଦ୍ୱାର ଦେଶରେ ତପସ୍ୟା କରିଥିଲେ?
ଦ୍ୱାର ଦେଶରେ ପ୍ରଭୁ ମହାଦେବ ତପସ୍ୟା କରିଥିଲେ ଶ୍ରୀକୃଷ୍ଣଙ୍କୁ ଦର୍ଶନ ପାଇବା ପାଇଁ।
ହଁ।
ହଁ।
ମା, କହିଲ ଦେଖି, ଅଭିମନ୍ୟୁ କେଉଁ ଦେବତାଙ୍କ ଅଂଶ ନେଇ ଜନ୍ମ ହେଇଥିଲେ?
ଅଭିମନ୍ୟୁ ଚନ୍ଦ୍ରଙ୍କ ଅଂଶ ନେଇକି ଜନ୍ମ ହେଇଥିଲେ।
ଚନ୍ଦ୍ରଙ୍କ ଅଂଶ ନେଇ ନା?
ହଁ।
ଆଚ୍ଛା। କହିଲ ଦେଖି, ବନବାସ ସମୟରେ କ୍ଷୁଧାରେ କଷ୍ଟ ନ ପାଇବା ପାଇଁ ପାଣ୍ଡବମାନଙ୍କୁ ଅକ୍ଷୟ ପାତ୍ର କିଏ ଦାନ କରିଥିଲେ?
ସୂର୍ଯ୍ୟ ଦାନ କରିଥିଲେ ଅକ୍ଷୟ ପାତ୍ର।
ହଁ।
ନାତି ନାତୁଣୀ ମାନେ, ମୋ ନାତୁଣୀ ଚ୍ୟାନେଲକୁ ସପୋର୍ଟ କରିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ଆହୁରି ଭିଡିଓ ନେଇକି ଆସିମି, ସମସ୍ତେ ଦେଖିବ, ଲାଇକ୍ କରିବାକୁ ଭୁଲିବ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।